ଆଜି ସ୍ୱାମୀ ଆଣିଦେଇଥିଲେ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିରେ ମୁଁ କ'ଣ ରେସିପି ବନେଇ ଭାବି ମୁଁ ସେଥିରେ ଭାବୁଥିଲି। ଫ୍ରିଜ୍ ଖୋଲା ବେଳକୁ ଦେଖିଲି କେତେ ସାରା ପୋଟଳ ବି ବଳିକି ଯାଇଛି ଆଉ ରହିଯାଇଛି। ଆଉ ପୋଟଳ ତ ଏମିତି ପିଲାମାନେ ବନେଇଲେ ଖାଉନାହାନ୍ତି, ତାକୁ ଦେଖି ମୁଁ ଭାବିଲି କ'ଣ ବନେଇବି। ତାପରେ ଏଠି ମୋ ମନକୁ ଆସିଲା ଚିଙ୍ଗୁଡ଼ି ଆଉ ଗୋଟା ପୋଟଳ ଦେଇ ଆଜି ମଲାଇ କରି ବନେଇବି, ଆଉ ବହୁତ ଟେଷ୍ଟି ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ଆଉ ଗୋଟା ପୋଟଳ ଦେଇ ମଲାଇ କରି। ସେଥିପାଇଁ ମୁଁ ଏଠି ଅଧା କିଲୋ ଚିଙ୍ଗୁଡ଼ିକି ତାକୁ ଭଲ ଭାବେ ଧୋଇକିରି କ୍ଲିନ୍ କରିଦେଇଥିଲି। ତାପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ଦେଇ ଚିଙ୍ଗୁଡ଼ିକି ଭଲ ଭାବେ ଭାଜିଦେଲି ଲୁଣ ହଳଦୀ ଦେଇ। ଆଉ ଚିଙ୍ଗୁଡ଼ି ଏପଟ ଭାଜିଲା ଭିତରେ ମୁଁ ତାକୁ ପୋଟଳକୁ ମୁଁ ଏଠି କାଟି ଦେଇଥିଲି। ଆଉ ପୋଟଳ ଏଠି ଭଲ ଭାବେ ଅଳ୍ପ ଅଳ୍ପ ଚାଞ୍ଚି ଦେଇଥିଲି। ଆଉ ଚାଞ୍ଚିକିରି ତାପରେ ଗୋଟା ପୋଟଳକୁ ଏପଟ ସେପଟ ଟିକେ ଏମିତି ଦାଗ ଦେଇକିରି ଏଠି କାଟି ଦେଇଥିଲି, ଏପଟ ସେପଟ ମସଲା ଯିବା ପାଇଁ। ତାପରେ ମୁଁ ଏଠି ଆମର ଚିଙ୍ଗୁଡ଼ି ଏଠି ଭଜା ହେଇଗଲାଣି। ଚିଙ୍ଗୁଡ଼ିକି ମୁଁ ଏଠି ଭାଜିକିରି ବାହାର କରିଦେଇ ସେଇ କଡ଼େଇରେ ଏକା ମୁଁ ଏଠି ତେଲ ଦେଇ ଦେଇଥିଲି। ତେଲ ଦେଇ ତାପରେ ମୁଁ ଏଠି ପୋଟଳକୁ, ଏଠି ଗୋଟା ପୋଟଳକୁ ଏଠି ଭାଜିଦେବା। ଟିକେ ଲୁଣ ସେଥିରେ ଦେଇଦେବା। ଲୁଣ ଦେଇଦେଲେ ଟିକେ ଭାଜି ହେଇଗଲା ପରେ ଶୀଘ୍ର ଭାଜି ହେଇଯିବ। ଆଉ ସେଥିପାଇଁ ତାକୁ ଟିକେ ଘୋଡ଼େଇକିରି ଛାଡ଼ି ଦେଇଥିଲି। ଆଉ ଗୋଟା ପୋଟଳକୁ ମୁଁ ଏଠି ଆମର ଭାଜି ହେଇ ଆସିଗଲାଣି ଦେଖନ୍ତୁ, ଆଉ କଲର୍ ଆସିଗଲାଣି ବି। ଆଉ ତାକୁ ମୁଁ ଏଠି ବାହାର କରିଦେଉଛି ଗୋଟା ପୋଟଳକୁ। ଏମିତି କଲର୍ ଆସିଲେ ବାହାର କରିବେ ନା, ମାନେ ଭଲ ଲାଗିବ ବି। ଆଉ ଏମିତି ସିଝି ଯାଇଥିବ ବି, ଘୋଡ଼େଇ ଦେଇଥିବେ ଟିକେ। ତାପରେ ଏଠି ଗୋଟା ପୋଟଳକୁ ଭାଜି ବାହାର କଲା ପରେ ମୁଁ ଏଠି ଆଳୁ ବି ଏଠି ଦେଇଥିଲି। ଆଳୁରେ ଏବେ ଅଳ୍ପ ଲୁଣ ଦେଇ ତାକୁ ବି ଭାଜିଦେବା। ଟିକେ ଭାଜିକି ଘୋଡ଼େଇକି ଛାଡ଼ିଦେବା ତାକୁ। ତାପରେ ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ତାପରେ ମୁଁ ଏଠି ନେଇଛି ମସଲାରେ 3ଟି ଟମାଟୋ, ତାପରେ ଏଠି 2ଟି ପିଆଜ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି। ତାକୁ ଏଠି ସବୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏପଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ସୋରିଷ ତେଲ ଆଡ଼୍ କରିଦେବା। ତାପରେ ଏଠି ତେଜପତ୍ର, ଡାଲଚିନି ଆଉ ଏଠି ଅନାସ ଫୁଲ ଗୋଟେ ଦେଇଛି। ତାପରେ ଏଠି କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚରେ ଚିନି ଦେଇଛି, ହାଫ୍ ଚାମଚ। ତାପରେ ଏଠି ମସଲାକୁ ଆଡ଼୍ କରିଦେବା। ମସଲା ଏଠି ଟିକେ ଭାଜି ହେଇଗଲା ପରେ ମୁଁ ଏଠି ନେଇଛି ସବୁ ଗୁଣ୍ଡ ମସଲା ନେଇଯାଇଛି। ଏଠି ନେଇଯାଇଛି ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଲୁଣ, ଏସବୁ ଦେଇ ଭାଜିଦେବା। ଏଠି ରେଡ଼୍ ଚିଲି ପାଉଡ଼ର ବି ଗୋଟେ ଚାମଚ ଦେଇଛି। ମସଲା ଟିକେ ଭାଜି ହେଲା ପରେ ସେଥିରେ ମୁଁ ଏଠି ଦେଇ ଦେଇଥିଲି ଚିଙ୍ଗୁଡ଼ି ଆଉ ଗୋଟା ପୋଟଳ। ତାପରେ ଏଠି ଆଳୁ ବି ଯେଉଁ ଭାଜିକି ରଖିଥିଲେ, ଆଳୁକୁ ଏବେ ଏଠି ଆଡ଼୍ କରିଦେଉଛି। ସେସବୁକୁ ସେ ମସଲାରେ ଏକା ଭାଜି ହେବାକୁ ଦେବା। ଭଲ ଭାବେ ମସଲାରେ ମିଶାଇକି 5 ମିନିଟ୍ ଟିକେ ଖରଡ଼ିବା। ତାପରେ ଏଠି ଆମେ ଗରମ ପାଣି ବନେଇକି ରଖିଛେ, ଗରମ ପାଣି ଏଠି ଆଡ଼୍ କରିଦେବା। ଗରମ ପାଣି ଏଠି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ ଆମେ ଗୋଟେ ନଡ଼ିଆ ଫାଳେ ନେଇଛି, ଏଠି କାଜୁ ଚାରୋଟି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପାଣି ଦେଇ ତାକୁ ବି ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗ୍ରାଇଣ୍ଡିଙ୍ଗ କରି ସେହି ତରକାରୀରେ ଏଠି ଆଡ଼୍ କରିଦେବା। ପୋଟଳ ମଲାଇ କରିରେ ସେଥିରେ ଆଡ଼୍ କରିଦେବା। ତାର ପୁରା ଟେଷ୍ଟ ଡବଲ୍ ଦ୍ୱିଗୁଣ ହେଇଯିବ, ବହୁତ ଟେଷ୍ଟି ଲାଗିବ। ଏମିତି ନଡ଼ିଆ କାଜୁ ଦେଇ ଟିକେ ବନାନ୍ତୁ ଆଉ ବହୁତ ଭଲ ଲାଗୁଥିଲା। ଆଉ 5 ମିନିଟ୍ ଫୁଟିଲା ପରେ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ଏଠି ଗରମ ଗରମ ସର୍ଭ କରିଥିଲି। ଆଉ ଏଠି ସ୍ୱାମୀ, ପିଲା ସମସ୍ତେ ଖାଇ ବହୁତ ଭଲ ଲାଗୁଛି କହିଲେ। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦେବେ। ଆଜିର ରେସିପି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍ ତ ନିହାତି କରିବେ। ଆଜି ପାଇଁ ରହୁଛି, ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।